ଜୟ ଜଗନ୍ନାଥ ପିଲାମାନେ। ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 3। ପିଲାମାନେ, ବିଷୟଟି କ'ଣ ଅଛି ନା, ବିଷୟଟି ରହିଛି ତୁମର ଚାଲ ଘର କରିବା। ଏଇ ବିଷୟଟି ଆମେ ଆଜି ପଢ଼ିବା ଏବଂ ତା ସହିତ ତୁମର ହସ ଖୁସି ବହିର ପାଠ 1 ଏବଂ ପାଠ 2 ଆମର ପଢ଼ା ହେଇସାରିଛି। ତା ସହିତ ସେଗୁଡ଼ିକର ମଧ୍ୟ ଅଭ୍ୟାସ କାର୍ଯ୍ୟ ମଧ୍ୟ ପଢ଼ା ହେଇସାରିଛି, ଆମ ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ। ତା ସହିତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ମୋ ଭିଡ଼ିଓ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ଫୋନ୍ରେ ମୋ ଭିଡ଼ିଓ ତୁମେ ଦେଖିପାରିବ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ ପିଲାମାନେ। ତ ତା ସହିତ ତୁମର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ଏବଂ ଗଣିତ ଖେଳ ବହିର ସମସ୍ତ ବିଷୟ ଆମ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତୁମମାନେ ନିଶ୍ଚୟ ଭାବରେ ଏଇ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ ପିଲାମାନେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା ପିଲାମାନେ। ଚାଲ ଘର କରିବା। କ'ଣ କରିବା ପିଲାମାନେ? ଚାଲ ଘର କରିବା। ପାଠ 3। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ, ଏଇ ଛବିଟିକୁ ଦେଖ ପିଲାମାନେ। ପ୍ରହ୍ଲାଦ ଆଉ ବିପ୍ଳବ, ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ, ସେମାନେ ତାଙ୍କ ବଗିଚାରେ ବୁଲୁଥିଲେ ନା ନାଇଁ, ଏବଂ ଗୋଟିଏ ବଡ଼ ଗଛ ପାଖରେ କିଛି ଲୋକ ଠିଆ ହୋଇଥିବାର ସେମାନେ ମଧ୍ୟ ଦେଖିଲେ ଏବଂ ସେଇ ଗଛରେ ବାସ କରୁଥିବା ପକ୍ଷୀମାନଙ୍କୁ ସେ ଦୁଇ ସାଙ୍ଗ ବହୁତ ଭଲ ପାଉଥିଲେ ପିଲାମାନେ, ନା ନାଇଁ? ତାପରେ କ'ଣ ହେଇଛି ଦେଖିବା। ତ ଏ ଚିତ୍ର ଦେଖି ଜାଣିପାରୁଥିବ ପିଲାମାନେ, ନାଇଁ? ପ୍ରହ୍ଲାଦ ଆଉ ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଠିଆ ହେଇଛି ବଗିଚା ପାଖରେ ଏବଂ ଗୋଟେ ଗଛ ପାଖରେ କେତେ ଜଣ ଲୋକ ଠିଆ ହେଇଛନ୍ତି ନା ନାଇଁ? ସେଇ ଚିତ୍ର ଦେଖିପାରୁଥିବ ପିଲାମାନେ। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ହେଇଛି ପିଲାମାନେ? ବିପ୍ଳବ କହିଲେ ଯେ ସେଠାରେ କ'ଣ ପାଇଁ ଏତେ ଭିଡ଼ ହୋଇଛି, ଚାଲ ଦେଖିବା ଚାଲ। ପ୍ରହ୍ଲାଦ କହିଲେ, ହଁ ଚାଲ ଦେଖିବା ଚାଲ, କ'ଣ ହେଉଛି ସେଠାରେ। ସେମାନେ ଦୁହେଁ ଲୁଚିକିରି ସେମାନେ ସେ ଲୋକମାନଙ୍କର କଥାକୁ ସେମାନେ ଶୁଣିଲେ ଏବଂ ଶୁଣି ସାରିଲା ପରେ ସେମାନେ ବହୁତ ଡରିଗଲେ ପିଲାମାନେ। କ'ଣ ହେଇଛି? ଡରିଗଲେ। କାହିଁକି ନା ଏଇ ଗଛକୁ ସେମାନେ ହାଣିବାକୁ କଥା କହୁଛନ୍ତି, ଆଲୋଚନା କରୁଛନ୍ତି, ଗଛକୁ ହାଣିବେ ବୋଲି, କାଟିବେ ବୋଲି ସେମାନେ କଥା ଆଲୋଚନା କରୁଛନ୍ତି। ସେମାନେ କହୁଛନ୍ତି ଗଛ କାଟିଦେଲେ ଏଇ ପଶୁ ପକ୍ଷୀମାନେ ଯେଉଁ ରହୁଛନ୍ତି ତାଙ୍କ ଘର ଭାଙ୍ଗିଯିବ, ତାମାନେ ପିଲା ଛୁଆ ଦେଇପାରିବେନି, କେମିତି ପାଳିବେ ସେମାନେ, କେଉଁଠି ଶୋଇବେ, କେଉଁଠି ରହିବେ? ଆଗକୁ ବର୍ଷା ଦିନ ଆସୁଛି, ବହୁତ ଅସୁବିଧା ହେବ ତାଙ୍କ ଜୀବିକା ବାଧାରେ, ନା ନା ପିଲାମାନେ? ସେ କଥା ଶୁଣି ସେମାନେ ବହୁତ ଡରିଗଲେ ପିଲାମାନେ। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ଦେଖ ପିଲାମାନେ ଏଠି ନା ନାଇଁ, ଗଛ କାଟିବା ପାଇଁ ସେମାନେ ଯୋଜନା କରୁଛନ୍ତି ଆଉ ଏ ଦୁଇ ସାଙ୍ଗ ଏପଟେ ଲୁଚିକିରି ଦେଖୁଛି। ତା ସହିତ ହନୁମାଙ୍କଡ଼ କେତେ ପକ୍ଷୀ ମଧ୍ୟ ସେ ଗଛରେ ବସିଛନ୍ତି, ବସା କରି ରହୁଛନ୍ତି। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକେଇ ରଖିବୁ, ଗଛ କାଟିବାକୁ ଦବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଗଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ବୁଢ଼ାରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କ'ଣ ହେଇଛି ପିଲାମାନେ ଦେଖିପାରୁଥିବ। କ'ଣ କଲା ପ୍ରହ୍ଲାଦ? ଏ କଥା ଶୁଣି ସେ କ'ଣ କରୁଛି ନା, ବନ ବିଭାଗ ଯେଉଁ ଅଛି ଆମର, ଜଙ୍ଗଲ ସୁରକ୍ଷା ଯେଉଁ କରୁଥାନ୍ତି ବନ ବିଭାଗ ଅଫିସରମାନଙ୍କୁ, ତାଙ୍କ ବିଭାଗକୁ ସିଏ ଜଣାଇବାକୁ ଯାଉଛି ଯେ ଗଛ କାଟିବାକୁ ଲୋକମାନେ ଯୋଜନା କରୁଛନ୍ତି, ତା ବିଷୟରେ ସେ ବନ ବିଭାଗ ଖବର ଦେବାକୁ ଯାଉଛନ୍ତି। ଏବଂ ତାପରେ ବିପ୍ଳବର କ'ଣ ହେଇଗଲା ପିଲାମାନେ ନା ଅକଲ ଗୁଡ଼ୁମ ହେଇଗଲା। ସେ ଗୋଟେ ଉପାୟ ପାଞ୍ଚିଲା। କ'ଣ ପିଲାମାନେ? ମାଙ୍କଡ଼ର ତାଙ୍କ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ସେ ସବୁ କଥା କହିଲା। ଦୁହେଁ ସେଠାରୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ କ'ଣ କଲା? ବିପ୍ଳବକୁ ସେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ହୁଡ଼ାରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କାହା ପାଖକୁ? ଯେଉଁମାନେ ଗଛ କାଟିବାକୁ ଆସିଥିଲେ ତାଙ୍କ ଉପରକୁ ସେମାନେ ପଥର ଫୋପାଡ଼ିବାକୁ ଲାଗିଲେ। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳେଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। କ'ଣ ହେଇଛି ପିଲାମାନେ ନା ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ଯାଇକି ପହଞ୍ଚିଗଲା ଏବଂ ତାଙ୍କୁ ସବୁ କଥା କହିଲା। ସେ ଗଛକୁ ହାଣିବା ପାଇଁ ଯେତେ ଜଣ ଲୋକ ସବୁ ରାଜି ହେଉଥିଲେ ତା ବିଷୟରେ ସେମାନଙ୍କୁ ସବୁ କହିଲେ। ସେମାନେ ସଙ୍ଗେ ସଙ୍ଗେ ସେଇ ଗଛ ପାଖକୁ ଆସିଲେ। ପଥର ମାଡ଼ ଖାଇଥିବା କେତେଜଣ ଘାଇଲା ହୋଇଯାଇଥିଲେ ମଧ୍ୟ। ତା ସହିତ ବନ ବିଭାଗର ଲୋକମାନେ ଦେଖି ସେମାନେ କେତେଜଣ ଦୌଡ଼ି ପଳେଇଲେ ମଧ୍ୟ। ତା ସହିତ ଆଉ କେତେଜଣ ଧରା ପଡ଼ିଲେ ମଧ୍ୟ। ଏହି କାମ ଯୋଗୁଁ, ଏହି ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଏହି ଗଛର ଆଜି ସୁରକ୍ଷା ହେଇପାରିଛି ନା ନାହିଁ ପିଲାମାନେ? ତ ପିଲାମାନେ, ତୁମର ଏଇ ବିଷୟଟି ଏଠାରେ ହିଁ ଶେଷ ହୋଇଛି। ତା ସହିତ ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର କରିବା। ତାପରେ ତୁମର ଆସିଯିବ ପାଠ 4 ପିଲାମାନେ, ସେଇଟା ମଧ୍ୟ ଆମେ ପଢ଼ିବା। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ଭିଡ଼ିଓ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସିକି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.